ଏଠାକୁ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଏବେ ଏହି ଚିକିତ୍ସାଳୟରେ ଚିକିତ୍ସା ହେବା ପାଇଁ ଡରୁଛନ୍ତି ରୋଗୀ। ଏପରିକି ବିଭିନ୍ନ ସମୟରେ ଚିକିତ୍ସାଳୟଟି ବୁଲା କୁକୁରଙ୍କ ଆଶ୍ରୟସ୍ଥଳୀ ପାଲଟି ଯାଇଛି। କିଛିଦିନ ତଳେ ଛାତରୁ ବିଶାଳ କଂକ୍ରିଟ ଖଣ୍ଡ ଖସି ପଡ଼ିଥିଲା। ଆଉଟଡୋର ନିକଟରେ ଧାଡ଼ିରେ ଠିଆ ହୋଇଥିବା ଦୁଇ ଜଣ ଲୋକଙ୍କ ଉପରେ ପଡ଼ିଯାଇଥିଲା। ଏଥିରେ ଦୁଇ ଜଣ ଆହତ ହୋଇ ଚିକିତ୍ସିତ ହୋଇଥିଲେ।
ସାଇଁକୁଳ ମେଡ଼ିକାଲର ଯେଉଁଠି ଡକ୍ଟର ବସିକି ରୋଗୀ ଦେଖୁଛନ୍ତି, ତା ପାଖାପାଖି ଉପର ଛାତରୁ କଂକ୍ରିଟ ଖସି ପଡ଼ିଛି, ଯାହାଫଳରେ କି ଯେଉଁ ରୋଗୀମାନେ ଡକ୍ଟରଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଉପରେ ସେ କଂକ୍ରିଟ ଛିଟିକି ପଡ଼ିଛି, ଯାହାକି ସେମାନେ ଖଣ୍ଡିଆ ଖାବରା ହେଇଛନ୍ତି। ଏବଂ ଏମିତି ଏଇ ଯେଉଁ ମେଡ଼ିକାଲରେ ସେ ଦେଖିବାକୁ ମିଳୁଛି ଯେ ପ୍ରତ୍ୟେକ ଛାତ ଗୁଡ଼ା ସେମିତି ଫୁଲିଗଲାଣି, ଯେଉଁଟାକି ସିଏ ଡର ମାଡ଼ୁଛି ଭିତରକୁ ଆସିବା ପାଇଁ, ଯେଉଁଟାକି କେତେବେଳେ କାହା ନିଜ ଉପରେ ନ ପଡ଼ିବ ସେମିତି କିଛି ମାନେ ନାହିଁ। ତେଣୁକରି ମୁଁ ଆଶା କରୁଛି ଯେ ଏହାର ପ୍ରଶାସନ ଏହାର ତାକୁ ଦୃଷ୍ଟି ଆକର୍ଷଣ ୟା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ କେମିତି ପୁନରାୟ ଆଉ ଏଇଭଳି ଦୁର୍ଘଟଣା ନ ଘଟିବ ସେଥିପ୍ରତି ମଧ୍ୟ ସଚେତନ ହୁଅନ୍ତୁ।
ବହୁତ ନିନ୍ଦନୀୟ ପରିସ୍ଥିତି। ଆଜି ଯଦି ସେ ଜାଗାରେ ଗୋଟେ ଛୋଟ ପିଲା ଥାନ୍ତା କି କୌଣସି ପ୍ରେଗନେଣ୍ଟ ଲେଡ଼ି ଥାନ୍ତା କି କୌଣସି ସିଭିୟର ପେସେଣ୍ଟ ଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା କେହି କହିପାରିବେନି, ସେ ଉପରବାଲାକୁ ଜଣା। ଅଫିସର ତ ସେ ଖାଇବେ ପଇସା, ଆଉ ଯିଏ ସରପଞ୍ଚ କି ଯେଉଁ ସେ ଡିପାର୍ଟମେଣ୍ଟ ତଳୁ ଉପର ଯାଏ ସବୁଟା ତ ଚୋର ମୋତେ ଲାଗୁଛି। ଯିଏ ତାର ଏ କାମକୁ ତଦାରଖ କଲା, ସ୍ପେଶାଲି ଜେଇ, ତାକୁ ଗଭର୍ଣ୍ଣମେଣ୍ଟ ପଇସା ଦେଉଛି, ଏମିତି ପଇସା ନେଇକି ଏ ଡୁପ୍ଲିକେଟ୍ କାମ କାହିଁକି କଲା? ଯେଉଁ ଲୋକଟା ମରିଥାନ୍ତା ତାର ଦାୟୀ, ତା ପାଇଁ ଦାୟୀ କିଏ ହେଇଥାନ୍ତା? ସେଥିପାଇଁ ଯେଉଁ ଭିଜିଲାନ୍ସ ଚଢ଼ା ହେଉଛି, ସବୁ ପ୍ରାୟ ସବୁ ଜେଇ ଧରା ପଡ଼ୁଛନ୍ତି। ମୋର ଭିଜିଲାନ୍ସକୁ ଅନୁରୋଧ ଏ ମିଡ଼ିଆ ମାଧ୍ୟମରେ, ଏଇ ଯେଉଁ ଜେଇ କାମ କରିଛି ତାକୁ ଜଲ୍ଦି ଧରାଯାଉ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ କିଛିଦିନ ପୂର୍ବରୁ ଏହି ଚିକିତ୍ସାଳୟ ମରାମତି ହୋଇଥିଲା। ନିମ୍ନମାନର ମରାମତି କାମ ଯୋଗୁଁ ବିଭିନ୍ନ ସମୟରେ ଏହିଭଳି ଛାତରୁ କଂକ୍ରିଟ ଖସୁଥିବା ଅଭିଯୋଗ ହୋଇଛି। ଫଳରେ ଚିକିତ୍ସା ପାଇଁ ହସ୍ପିଟାଲକୁ ଆସିବାକୁ ଭୟ କରୁଛନ୍ତି ସ୍ଥାନୀୟ ଲୋକେ। ଏପରିକି ଚିକିତ୍ସାଳୟରେ କାର୍ଯ୍ୟରତ ଡାକ୍ତରମାନେ ମଧ୍ୟ ନିଜକୁ ସୁରକ୍ଷିତ ଭାବୁନାହାନ୍ତି।
ଏଠି ମେଡ଼ିକାଲରେ କୌଣସି ସୁରକ୍ଷା ନାହିଁ। ମେଡ଼ିକାଲକୁ ଆମେ ପେସେଣ୍ଟ ନେଇକି ଆସିଲା ବେଳେ ଯେମିତିକି ଆମେ ଭାବୁଛୁ ଏଠି ଯମ ଜଗିକି ବସିଛି। ପେସେଣ୍ଟ ଆଣୁଛୁ ଆମେ ଚିକିତ୍ସା ପାଇଁ, କିନ୍ତୁ ଏଠି ଯେଉଁମାନେ ପେସେଣ୍ଟ ସହିତ ଆସୁଛନ୍ତି, ଭଲ ଲୋକଟା ବି ଏଠି ପେସେଣ୍ଟ ବନିଯାଉଛି। କାହିଁକିନା ଉପରୁ କଂକ୍ରିଟ୍ ଗଳିବା ହେଉ, ବିଭିନ୍ନ ପ୍ରକାର ସିକ୍ୟୁରିଟିଙ୍କର ଖରାପ ବ୍ୟବହାର ହେଉ, ଭଲ ମନ୍ଦ ହେଉ, ଏ ଜିନିଷ ଉପରେ ଆମେ ବହୁତ ମାନେ ବିଚଳିତ ହେଇଯାଉଛୁ ପୁରା ଅଞ୍ଚଳବାସୀ। ଆଉ ଏଠି କୌଣସି ବ୍ୟବସ୍ଥା ବି ଠିକ୍ସେ ନାହିଁ।
ପେସେଣ୍ଟ ବି ଲୋଡ଼ ବହୁତ ଅଧିକା ରହୁଛି ଏବେ ତ। ବାହାରେ ୱେଟ୍ କରିବା ଟାଇମ୍ରେ ହିଁ ଏଇ ଇନସିଡେଣ୍ଟଟା ହେଇଛି। ତ ଜଣଙ୍କର ବୋଧେ ଗୋଡ଼ ଉପରେ ପଡ଼ିଲା ସେଇ ଯେଉଁ ଛାତରୁ ଯେଉଁଟା ଖସିକି ଥିଲା। ତ ବେଶୀ ସେମିତି କିଛି ସିରିୟସ୍ ତାଙ୍କର ଆଘାତ ଲାଗିନଥିଲା। ଯାହା ଅଳ୍ପ କ'ଣ ହେଇଥିଲା, ଆମେ ତା ପାଇଁ ତାଙ୍କୁ ଇଞ୍ଜେକ୍ସନ୍ ପତ୍ର ଦେଲୁ ଆଉ ପ୍ଲସ୍ ଆପଣଙ୍କର ଯାହା ଟ୍ୟାବଲେଟ୍ ଆମର ଅଛି ଡିସ୍ପେନ୍ସରୀରେ ସବୁ ଦିଆହେଇଥିଲା। ବେଶୀ ସିରିୟସ୍ ସେମିତି କିଛି ନଥିଲା ଷ୍ଟିଲ୍। କିନ୍ତୁ ଏଇଟା ଗୋଟେ ମାନେ ଏଇ ଜିନିଷଟାକୁ ଟିକେ ଦେଖିବା କଥା, କାରଣ ଆଗକୁ ୟା ଲାଇଟ୍ରେ କିଛି ବି ଆଗକୁ ଏମିତି ଯଦି ହୁଏ ତ ପେସେଣ୍ଟ ତ ହଇରାଣ ହେବେ ହିଁ, ଷ୍ଟାଫ୍ ବି ହଇରାଣ ହେବେ, ଆମ ଉପରେ ବି ଛାତ ଖସିକି ପଡ଼ିଯିବ ଦରକାର ପଡ଼ିଲେ। ସେଇଟା ସେଥିପାଇଁ ଟିକେ ପ୍ରୋବ୍ଲେମ୍। ତେଣୁ I Hope କି ଯିଏ ବି ଆମର ଚାର୍ଜରେ ଅଛନ୍ତି ସେଇ ଜିନିଷଟାକୁ ଟିକେ ସିରିୟସଲି ନେବେ ଆଉ ଆଗକୁ ଟେକଅପ୍ କରିବେ ମ୍ୟାଟର।
ପୂର୍ବ ସରକାରରେ ସ୍ୱାସ୍ଥ୍ୟ ସେବାର ମିଛ ବିକାଶର ନାରା ପିଟୁଥିଲା ବିଜେଡି ସରକାର। କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ସାଇକୁଳ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଦେଖିଲେ ଏହାର ବାସ୍ତବତା ଜଳ ଜଳ ହୋଇ ପଦାରେ ପଡ଼ିଯାଇଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଘସିପୁରାରୁ ରୁଦ୍ରନାରାୟଣ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।